ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମେ ସମସ୍ତେ ଠିକ୍ଠାକ୍ ଅଛୁ, ଆଉ ଆପଣମାନେ ମଧ୍ୟ ସମସ୍ତେ ଠିକ୍ଠାକ୍ ରହିଥିବେ ବୋଲି ବିଶ୍ୱାସ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କୁ ବାହାଘରର ଭିଡ଼ିଓ ଦେବି, ଯେଉଁଟାକି ମୋ ମମିଙ୍କର ଦାଦା ଝିଅ ଭଉଣୀଙ୍କର ବାହାଘର ହେଇଥିଲା। ସିଏ ହେଉଛନ୍ତି ମୋର ସାନ ବେଳର ସାଙ୍ଗ, ମାନେ ଛୋଟବେଳେ ଆମେ ସାଙ୍ଗ ହଉ। ଆଉ ସେ ମମିଙ୍କର ଦାଦାଙ୍କର ଝିଅ ହେବେ, ତା ନାଁ ହେଉଛି ଟୁକୁ। ତ ତାର ବାହାଘର ଭିଡ଼ିଓ ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ବାହାଘରକୁ ଏନ୍ଜୟ କରିନେବା। ବାହାଘରରେ କଉଡ଼ି ଖେଳ କେମିତି ହୁଏ ଆଉ ବନ୍ଦାପନା ସବୁ ଗାଁରେ କେମିତି ହୁଏ, ସବୁଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି।
ଫ୍ରେଣ୍ଡସ୍, ଆମର ବାହାଘରର ଫାଷ୍ଟ ଷ୍ଟେପ୍ ଆସିଯାଇଛି, ମାନେ ବାଡ଼ୁଅ ପାଣିରେ ଗାଧୁଆ ସରିଛି। ବର୍ତ୍ତମାନ ଟୁକୁ ଗାଧେଇକି ତାଙ୍କ ଘରୁ ଏପଟକୁ, ମାନେ ଆମ ଘରକୁ ଆସୁଛି। ଆମ ଘରେ ହିଁ ସଜବାଜ ହେବ, ଆଉ ସେଇଠି ତ ବେଦୀ ବନ୍ଧା ହେଇଛି ଆମ ଗାଁରେ, ସେଇଠି ହିଁ ବାହାଘର ହେବ। ତ ସଜବାଜ ହେବା ପାଇଁ ସିଏ ପୁରା ଏକ୍ସାଇଟେଡ଼୍ ଅଛି। ତ ଏବେ ଏଇଠି ଆମର ସଜବାଜ ସରିଲା ପରେ ଫଟୋ ସୁଟ୍ ଚାଲିଛି, ଆଉ ସେପଟେ ବର ମଧ୍ୟ ଆସିଗଲାଣି। ତ ସେପଟେ ବର ଦେଖିବା ପାଇଁ ପ୍ରାୟ ସମସ୍ତେ ପଳେଇଲେଣି, ବଟ୍ ମୁଁ ଏକା ପାଖରେ ଥିଲି, ତ ମୋତେ ବି ସୁବିଧା ହେଲା ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ବର ଗାଁରେ ସବୁ ବାହାଘର ହେଲେ ବରଯାତ୍ରୀ ସହିତ ବର ଆସିଲେ ବହୁତ ଲୋକ ଜମା ହୁଅନ୍ତି ଦେଖିବା ପାଇଁ। ତ ସମସ୍ତେ ପଳେଇଛନ୍ତି, ଆଉ ଛୁଆମାନଙ୍କୁ ଧରିକି ମୁଁ ୟା ପାଖରେ ରହିଛି ୟାକୁ ଜଗିକି, ଆଉ ୟାର ଫଟୋ ସୁଟ୍ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଇଏ ଛୁଆମାନେ, ମୋ ଛୁଆମାନେ ଯିବେ ଦେଖିବା ପାଇଁ ବୋଲି ବ୍ୟସ୍ତ, ଆଉ ମୁଁ ତାଙ୍କୁ ନେଇକି ଯାଇପାରୁନି କି କିଛି ବି କରିପାରୁନି, କାହିଁକିନା ଟୁକୁକୁ ବି ଜଗିବାର ଅଛି। ତ ଲୋରା ଆସିଗଲା। ଲୋରା ହେଉଛି ମାମୁଁ ଝିଅ ଭଉଣୀ ମୋର ଛୋଟଟା, ମୋ ପୁଅର ହାତ ଧରିକି ନେଇକି ଯାଉଛି। ତ ସେମାନେ ଯାଉଛନ୍ତି, ଆଉ ମୁଁ ଏଇଠି ଅଡ଼ିଓ ମ୍ୟୁଟ୍ କରୁନି, ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ସୁବିଧା ହେବ ଏବଂ ଆପଣମାନେ ଏନ୍ଜୟ କରିପାରିବେ ଆରାମସେ ଭିଡ଼ିଓଟି। ଆଉ ଏପଟେ ମଧ୍ୟ ଫଟୋ ସୁଟ୍ ଅଧା ଅଧି ହେଇଗଲାଣି, ଦେଖିପାରୁଥିବେ। ଆଉ ଟୁକୁ ମଧ୍ୟ ବହୁତ ଏକ୍ସାଇଟେଡ଼୍ ଅଛି ମ୍ୟାରେଜ୍କୁ ନେଇକି, କାହିଁକିନା ସିଏ ଅଲରେଡ଼ି ତା'ର ଆରେଞ୍ଜ ମ୍ୟାରେଜ୍ ହେଉଛି, ଫିର୍ ବି ତାପରେ ସିଏ ତାଙ୍କ ଫ୍ୟାମିଲି ସହିତ ସମସ୍ତଙ୍କ ସହିତ କଥା ହୁଏ, ମାନେ ତା ହଜବେଣ୍ଡ ହୁଅନ୍ତୁ, ତା ଶାଶୁଘର ଲୋକଙ୍କ ସହିତ କଥା ହୁଏ, ତ ତାର ଟିକେ ବି ଭୟ ନାହିଁ। ଏଇଟା ହେଲା ଫାଇନାଲ୍ ଫଟୋ। ତ ବର ଆମର ଆସିଯାଇଛନ୍ତି ଆଉ ବେଦୀରେ ବସିଛନ୍ତି, ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓଟା ସେୟାର କରିପାରୁନି ବର ଆସିବାର, କାହିଁକିନା ଘରୁ ସମସ୍ତେ ପଳେଇଥିଲେ ବର ଯାତ୍ରୀ, ବର ଦେଖିବା ପାଇଁ ପ୍ରସେସନ୍, ବଟ୍ ମୁଁ ଏକା ହିଁ ଥିଲି ଘରେ ଟୁକୁକୁ ଜଗିକି, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଏଇଠି ଆମର ଯେଉଁ ସବୁ କର୍ମ ଥାଏ, କର୍ମ ଚାଲିଛି। ବରର କର୍ମ ପରେ ପୁଣି କନ୍ୟାର କର୍ମ ବାକି ଅଛି। କନ୍ୟାର କର୍ମ ସରିଲେ ଯାଇକିନା ହାତ ଗଣ୍ଠି ପଡ଼ିବ ଏବଂ ସିନ୍ଦୁର ଭରା ହେବ। ତ ଏବେ ଏଇଠି ଦେଖନ୍ତୁ, ଶାଳୀ ମହାରାଣୀ ବରଙ୍କ ମୁଣ୍ଡରେ ଟଙ୍କା କିଛି ଖୋସିକି ଗଲେ, ଯେଉଁଟାକି ତାଙ୍କୁ ମିଳିଥିଲା କବାଟ ଦୁଆର ଉଗଳାରେ। ତ ଗାଁରେ ଆମର ବିଧିବଦ୍ଧ ଭାବରେ ଏମିତି ହୁଏ, ବରଙ୍କ ପରେ କନ୍ୟା ଆସିବେ ବେଦୀକୁ। ତାପରେ ୟାର କର୍ମ ସରିଲା ପରେ ଏକାଥରକେ ହାତ ଗଣ୍ଠି ପଡ଼ିବ ଏବଂ ସିନ୍ଦୁର ଭରା ହେବ। ଆଉ ବହୁତ ହି ଇମୋସନାଲ୍ ଟାଇମ୍ ଏଇଟା, ମାନେ ମୁଁ କେବେ ବି ଭାବିନଥିଲି ମୋ ସାଙ୍ଗ ବାହାଘରକୁ ଆସିବି କିମ୍ବା ଦେଖିବି ତା ବାହାଘର ବୋଲି, କାହିଁକିନା ୟା ପୂର୍ବରୁ ବୀଣାର ମଧ୍ୟ ବାହାଘର ସରିଛି, ଯେଉଁ ଯିଏକି ଛୋଟବେଳେ ଆମେ ବୀଣା ମୁଁ ଟୁକୁ ସାଙ୍ଗ ହଉ। ତ ହାତ ଗଣ୍ଠି ପଡ଼ିବା ଆଉ ସିନ୍ଦୁର ଭରିବା ସବୁ ସରିଯାଇଛି। ବର୍ତ୍ତମାନ ବନ୍ଦାପନା ଟାଇମ୍। ବନ୍ଦାପନା ପରେ କଉଡ଼ି ଖେଳ ହେବ, ଆଉ ହାତ ଗଣ୍ଠି ପଡ଼ିବା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିନି, କାହିଁକିନା ସେଇ ଟାଇମ୍ରେ ମୁଁ ଟିକେ ଜଷ୍ଟ ଶୋଇ ପଡ଼ିଥିଲି ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଠିକ୍ ଅଛି, ଆପଣମାନଙ୍କ ସହିତ ମୁଁ ଯେଉଁ ସବୁ କିଏ ଫ୍ରିଜ୍, ଟିଭି, ୱାସିଂ ମେସିନ୍, ସୁନା ଗହଣା ଏତେ ସବୁ ବନ୍ଧୁବାନ୍ଧବ ବନ୍ଦେଇଥାନ୍ତି, ସାଙ୍ଗସାଥି ମଧ୍ୟ ଗିଫ୍ଟ କରିଥାନ୍ତି, ଆଉ ଏମିତି କଥା। ତ ବନ୍ଦାପନା ସରିଯାଇଛି, ବର୍ତ୍ତମାନ ହିସାବ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଗାଁରେ ବାହାଘର ହେଲେ ସ୍ୱତନ୍ତ୍ର ନିଆରା ଢଙ୍ଗରେ ହୁଏ, ମାନେ ଗାଁ ସାରା ଲୋକ ଆସିକି ଜମା ହେଇକି ଦେଖନ୍ତି। ମାନେ ଦେଖିପାରୁଥିବେ କେତେ ବି ଗହଳି, ଶୀତ ପ୍ରଚୁର ପଡ଼ିଛି, ଫିର୍ ବି ବହୁତ ଗହଳି ଅଛି। ଏଇଟା ହେଉଛି ବାହାଘରର ଶେଷ ପ୍ରହର, ମାନେ ଭୋର 3ଟା 3:30 ସମଥିଙ୍ଗ ହେବ। ଆଉ ଯେହେତୁ ଝିଅ ଘରେ ଗୋଟେ ଦିନ ବାହାଘର ହୁଏ, ତ ସବୁ କର୍ମ ସାରିକି ଯିବାକୁ ପଡ଼େ। ତାପରେ 7 ଦିନ ପର୍ଯ୍ୟନ୍ତ ଆମର ବେଦୀ ବନ୍ଧା ହୁଏ, ମାନେ କନ୍ୟା ଘରେ, ଆଉ କନ୍ୟା ମୁକୁଟ ଆଉ ବର ମୁକୁଟ ଥୁଆ ହେଇକି। ସେଇ ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ନେକ୍ସଟ ସେୟାର କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏଇଠି କିଛି ବି ମ୍ୟୁଜିକ୍ ଦେଇନି କିମ୍ବା ଅଡ଼ିଓ ମ୍ୟୁଟ୍ କରିନି। ମୁଁ ଯେତିକି ଏନ୍ଜୟ କରିଛି, ଆପଣମାନେ ମଧ୍ୟ ସେତିକି ଏନ୍ଜୟ କରିପାରିବେ। ଯଦି ଭଲ ଲାଗୁଛି, ନିହାତି ଗୋଟେ ଗୋଟେ ଲାଇକ୍ କରିବେ। କମେଣ୍ଟ ସେକ୍ସନରେ ଯାହା ବି ଚିନ୍ତା କରିବେ ତା ନିହାତି ଲେଖିକି ଜଣେଇବେ। କମେଣ୍ଟସ୍ କରିବା ସହିତ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ଯାହା ସହିତ ଚାହିଁବେ ସେୟାର କରିପାରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଏବେ ଏଇଠି ଆମର ଟଙ୍କା ଗଣା ଏବଂ ବନ୍ଦାପନା ସବୁ ସରିଯାଇଛି। ୟା ପରେ ବର୍ତ୍ତମାନ କଉଡ଼ି ଖେଳ ଷ୍ଟାର୍ଟ ହେଇଯିବ। ଭାଉଜମାନେ କଉଡ଼ି ଖେଳିବେ। ତ ଏବେ ଏଇଠି ଦେଖିନିଅନ୍ତୁ, ମୋର ସାନ ମାଇଁ, ମାନେ ମମିଙ୍କର ପିଉସୀଙ୍କର ବୋହୂ, ଏପଟେ ଟୁକୁ ପାଖରେ ବସିଛନ୍ତି ଆଉ ସେପଟେ ଟୁକୁର ଭାଉଜ। ଏବେ କଉଡ଼ି ଖେଳିବେ ସେମାନେ। ଆଉ ମୁଁ ଏଠି ଭିଡ଼ିଓଟା ପିଓରଲି ଗାଉଁଲି ଢାଞ୍ଚାରେ ଦେଇଛି, ଯେଉଁଟାକି ବହୁତ ଲୋକଙ୍କୁ ଭଲ ଲାଗେ ଦେଖିବା ପାଇଁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଶା କରୁଛି। ବର୍ତ୍ତମାନ କଉଡ଼ି ଖେଳ ଷ୍ଟାର୍ଟ ହେଇଗଲା ଆଉ ଏ ସିନ୍ଟା ବହୁତ ଇଣ୍ଟରେଷ୍ଟିଂ। ୟା ପରେ କଉଡ଼ି ଖେଳ ପରେ ଏମାନେ ଖାଇବା ପିଇବା କରିବେ। ବର୍ତ୍ତମାନ ସକାଳ ହେଇ ଆସିଲାଣି, ମାନେ 4ଟା 4:30 ସମଥିଙ୍ଗ ହେବ। ଆଉ ଖାଇବା ପିଇବା ସରିଲା ପରେ ଟୁକୁକୁ ନେଇକି ପଳେଇବେ, ଯେଉଁଟାକି ବହୁତ ଇମୋସନାଲ୍ ହେଇଯାଇଥିଲି ମୁଁ ସେଦିନ। ଆଉ ମୁଁ ସେ ଗଲାବେଳେ ବି ମୁଁ ତା ସାମ୍ନାକୁ ଆସିନଥିଲି, କାହିଁକିନା ମୋତେ ବହୁତ କଷ୍ଟ ଲାଗୁଥିଲା। ସେ ଗଲାବେଳେ ମୁଁ ଶୋଇ ଯାଇଥିଲି, ବଟ୍ ଶୋଇ ନଥିଲି, ସେମିତି କଥା। କାହିଁକିନା ସେ ଗାଁରେ ଥିଲାବେଳେ ମୁଁ ଯେବେ ବି ଆସିବି ଭାବୁଥିଲି ଦେଖା ହେଇଯିବ, ବଟ୍ ବାହାଘର ପରେ ସିଏ କୁଆଡ଼େ ମୁଁ କୁଆଡ଼େ, ଆଉ ଦେଖା ତ ମାନେ ଭାଗ୍ୟରେ ଥିଲେ ହେବ, ସେମିତି କଥା। ଆଉ ବହୁତ ମାନେ ଜନ୍ମରୁ ଆମେ ସାଙ୍ଗ, ସିଏ, ମୁଁ, ବୀଣା, ତିନି ଜଣ। ତ ବହୁତ ଇମୋସନାଲି ଆଟାଚ୍ ତା ସହିତ। ଆଉ +2 ପର୍ଯ୍ୟନ୍ତ ଆମେ ସାଙ୍ଗ ହେଉଥିଲୁ। ତାପରେ +2 ପରେ ପରେ ମୁଁ ଭୁବନେଶ୍ୱର ପଳେଇଲି ଆଉ ସେମାନେ ଗାଁରେ ରହିଗଲେ। ତ ତାପରଠୁ ଆଉ ଏତେ ବେଶୀ ଆଟାଚମେଣ୍ଟ ନଥିଲା। ତାପରେ ଆଜି ବହୁତ କଷ୍ଟ ଲାଗୁଛି, ମାନେ ଛୋଟବେଳର ସାଙ୍ଗ ବାହା ହେଇକି ପଳାଉଛି, ମାନେ ଆପଣମାନେ ଭାବି ବି ପାରିବେନି। ଯେଉଁମାନେ ସାଙ୍ଗ ହେଇଥିବେ ସେମାନେ ହିଁ ବୁଝିପାରିବେ। ତ କଥାରେ କଥାରେ ଏଇଠି ଆମର କଉଡ଼ି ଖେଳ ସରିଯାଇଛି। ବର୍ତ୍ତମାନ ଏମାନେ ପିଠା ଖୁଆଖୁଇ ହେବେ, ମାନେ ଯେଉଁ ବିଧି ଥାଏ ଗାଁରେ ସବୁ, ଆରିସା ପିଠା ହେଇଥିବ ତ ବର କନ୍ୟା ପତ୍ରରେ ଦେବ। ତ ଗାଁରେ ପୁରା ବିଧିବଦ୍ଧ ଭାବରେ ସବୁ କିଛି ହୁଏ, ଯେଉଁଟାକି ଆମର ସହରାଞ୍ଚଳରେ ଦେଖିବାକୁ ମିଳେ ନାହିଁ। ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ଡିଜେ ବଜାନ୍ତି, ବହୁତ କିଛି କରନ୍ତି, ଫିର୍ ବି ଗାଁର ମଜା ସମ୍ପୂର୍ଣ୍ଣ ନିଆରା। ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ବାହାଘର ହୁଏ ଆଉ ଗାଁ ସାରା ଲୋକ ଦେଖିବାକୁ ଆସନ୍ତି। ବହୁତ ବଢ଼ିଆ ଲାଗେ, ଧୁମଧାମରେ ହୁଏ। ତ ଏ ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ୟାର ଫୁଟେଜ୍ ମୁଁ ପାଉନଥିଲି, ମୋ ପାଖରେ ଅଛି ନାହିଁ ଭାବୁଥିଲି, ବଟ୍ ମିଳିଗଲା ତ ସେୟାର କରିନେଲି। ଯଦି ବି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରନ୍ତୁ। ତ ଚାଲନ୍ତୁ, କଉଡ଼ି ଖେଳ ସରିଗଲା। ତ ୟା ପରେ ୟାଙ୍କର ପିଠା ଖୁଆଖୁଇ ଅଛି ଆଉ ଟୁକୁଠୁ କଉଡ଼ି ଛଡ଼ଉଛନ୍ତି ତା ହଜବେଣ୍ଡ। ବଟ୍ ସେ ସବୁ ଜାଗାରେ ମାନେ ଯେମିତି ଲକ୍ଷ୍ମୀ ନାରାୟଣଙ୍କର ଝଗଡ଼ା ହୁଏ, ଲକ୍ଷ୍ମୀଙ୍କ ପାଖରେ ନାରାୟଣ ସବୁବେଳେ ହାରନ୍ତି, ସେଇ ଟାଇପ୍ର ତ ସ୍ତ୍ରୀଙ୍କ ପାଖରେ ସବୁବେଳେ ହଜବେଣ୍ଡ ମାନେ ହାରି ହିଁ ଥାଆନ୍ତି। କାହିଁକିନା ଏଇଟା ହେଉଛି ଆମର କାହିଁ କେତେ ପୂର୍ବତନ ପ୍ରଚଳିତ ପ୍ରଥା, ମାନେ କଉଡ଼ି ଖେଳରେ ସେଇଟା ଠାକୁରଙ୍କର କ'ଣ ଗୋଟେ କଥା ଅଛି, ଯେଉଁଟାକି ମୁଁ ଜାଣିନି ଏତେ ବେଶୀ। ଯେତିକି ଯାହା ନଲେଜ୍ ଅଛି ଆପଣଙ୍କୁ କହିଲି ଯେ ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ସବୁବେଳେ ନାରାୟଣ ସବୁଥିରେ ହିଁ ହାରିଯାଆନ୍ତି। ବାସ୍, ଏଇଟା ମୁଁ ଛୋଟବେଳେ ମମିଙ୍କ ଠାରୁ ଶୁଣିଥିଲି, ତାପରେ ଆଈଙ୍କ ଠାରୁ ଶୁଣିଥିଲି, କାହାଠୁ କାହାଠୁ ଶୁଣିଥିଲି, ତ କହିଦେଲି ଯେତିକି ଜାଣିଥିଲି। ବଟ୍ ଏତେ ବେଶୀ ନଲେଜ୍ ନାହିଁ ମୋ ପାଖରେ। କଉଡ଼ି ଖେଳ ପରେ ଦେଖିନିଅନ୍ତୁ, ଏମାନଙ୍କର ପିଠା ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଅଡ଼ିଓ ତ ମ୍ୟୁଟ୍ କରିନି କିମ୍ବା କିଛି ବି ମ୍ୟୁଜିକ୍ ଦେଇନି। ଆପଣ ମଧ୍ୟ ଶୁଣୁଥିବେ କ'ଣ ସବୁ କଥା ହେଉଛନ୍ତି ବଡ଼ମାନେ, ସାନମାନେ ସବୁ। ତ ଭାବୁଛି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ହେଇଛି ଏବଂ ଆପଣଙ୍କୁ ବହୁତ ଭଲ ହିଁ ଲାଗିଛି। ତ 100% ସିଓର ଯେ ଆପଣମାନଙ୍କୁ ନିହାତି ଭଲ ଲାଗିଛି ଆମ ଗାଉଁଲି ବାହାଘର, ଯେଉଁଟାକି କୁହନ୍ତି ଭିଲେଜ୍ ମ୍ୟାରେଜ୍ ସେରିମନି କୁହନ୍ତୁ ଆପଣମାନେ କି ଗାଁର ଟ୍ରାଡ଼ିସନାଲ୍ ଆମ କଲଚର୍ ସବୁକିଛି ଯାହା ବି ଆପଣ ଭାବିପାରିବେ ସେଇ ଟାଇପ୍ର। ତ ବର୍ତ୍ତମାନ ଭିଡ଼ିଓଟି ମୋର ଏଣ୍ଡ କରିବାର ସମୟ ଆସିଯାଇଛି, କାହିଁକିନା ୟା ପରେ ମାନେ ଟୁକୁ ବିଦା ହେଇକି ଚାଲିଯିବ ଏବଂ ଇମୋସନାଲ୍ ସିନ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି ମୁଁ ଆପଣଙ୍କ ସହିତ ଭିଡ଼ିଓ ସୁଟ୍ କରିକି ସେୟାର କରିପାରିବି ନାହିଁ, କାହିଁକିନା ମୁଁ ନିଜେ ମଧ୍ୟ ବହୁତ ଜୋରେ ଇମୋସନାଲ୍ ହେଇଯାଇଥିଲି। ଆଉ ସେ ଯେତେବେଳେ ଘରୁ ଗଲା, ମୁଁ ତା ସାମ୍ନାକୁ ଯାଇନଥିଲି, ଘରେ କବାଟ ଦେଇକି ରୁମ୍ରେ ରହିଯାଇଥିଲି, ସେମିତି କଥା। ତ ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା କହିବେ। ଆମର ବର କନ୍ୟା ବର୍ତ୍ତମାନ ବିଦା ହେବେ, ମାନେ କାନ୍ଦ କାନ୍ଦ ବୋବାଳିରେ ଘର ଯେମିତି ଫାଟି ପଡ଼େ, ଝିଅକୁ ବିଦାୟ କଲା ବେଳକୁ ବାପା ମା' କେତେ କଷ୍ଟ ପାଆନ୍ତି, ସେଇଟା ତ ଆପଣମାନେ ଯାହା ଘରେ ବି ଝିଅ ଥିବେ ସେମାନେ ନିହାତି ଜାଣିଥିବେ, କିମ୍ବା ଯେଉଁମାନେ ମ୍ୟାରେଜ୍ କରିଯାଇଥିବେ ସେମାନେ ଜାଣିଥିବେ। ତ ଆଉ ବେଶୀ କିଛି ଗପିବାର ନାହିଁ। ମୋର ସେଇଦିନ କଥା ପୁଣି ମନେ ପଡ଼ିଯାଉଛି ଆଉ ବହୁତ କଷ୍ଟ ଲାଗୁଛି। ଏମାନଙ୍କର ସେଲ୍ଫି ନେବା ଷ୍ଟାର୍ଟ ହେଇଗଲା, ଏମାନେ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, ବଟ୍ ମୁଁ ଚାଲିଲି ମୋ ରୁମ୍କୁ। ତ ଫଟୋ ଉଠିଲା ପରେ ଏମାନେ ବିଦା ହେବେ। ତ ମୁଁ କ'ଣ କହିବି, କିଛି ନାହିଁ। ଚାଲନ୍ତୁ, କଥା ହେବି ଆପଣଙ୍କ ସହିତ ସକାଳେ ମୁଁ।
Friends, good morning. ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍ ଆଉ ଟୁକୁ ପଳେଇଛି ତା ଶାଶୁଘରକୁ। ବାହାଘର ପରେ ଯେଉଁ ବେଦି ମୁହଁ ପୋଡ଼ା କୁହନ୍ତି, ତ ବେଦି ଖାଲି, ସବୁ ଖାଲି। ଆଉ ଆମ ଅଗଣାରେ ଗୋଟେ ବହୁତ ବଡ଼ ଅମୃତଭଣ୍ଡା ଗଛ ଥିଲା, ତ ତା'ର କିଛି ଭିଜୁଆଲ୍ ଦେଇଦେଲି ଆପଣଙ୍କୁ। ଏଇଠୁ ହିଁ ଆମ ଘରକୁ ଯାଏ ସବୁ କିଛି। ଆଉ ମମିଙ୍କର ଗାର୍ଡ଼େନ୍ ତ ଆପଣଙ୍କ ସହିତ ଆଗରୁ ହିଁ ସେୟାର କରିନେଇଥିଲି। ଆଉ ବର୍ତ୍ତମାନ ବାହାଘର ସରିଯାଇଛି, ସବୁ ପୁରା ସୁନସାନ। କୁଣିଆ ମଧ୍ୟ କିଛି କିଛି ପଳେଇଛନ୍ତି, କିଛି କିଛି ଅଛନ୍ତି। ତ ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା।